ନୂତନ ଆଧାର କାର୍ଡ ପଞ୍ଜିକୃତ। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖଲିଆ ଅଙ୍ଗନବାଡ଼ି ସେକ୍ଟର ୧ ଠାରେ ବ୍ଲକ ତରଫରୁ ଦୁଇ ଜଣ ଆସି ୬ ମାସରୁ ୬ ବର୍ଷ ବୟସର ଶିଶୁଙ୍କ ନୂତନ ଆଧାର କାର୍ଡ ଯୋଜନା ପାଇଁ ଜଣେ ଶିଶୁ ପ୍ରତି ୧୦୦ ଟଙ୍କା ଲେଖାଏଁ ନେଇ ପଞ୍ଜିକୃତ କରୁଥିଲେ। ଅଙ୍ଗନବାଡ଼ି ଦିଦିମାନେ ୧୦୦ ଟଙ୍କା ଲେଖାଏଁ ନେବାକୁ ମନା କରିବାରୁ ମଧ୍ୟ ଏହା ଆମ ଅନଲାଇନ ଖର୍ଚ୍ଚ ହେବ ବୋଲି ସେମାନେ କହିଛନ୍ତି। ନବରଙ୍ଗପୁରରୁ ମକରଧ୍ୱଜ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।